ପୋଲିସ କଷ୍ଟଡିରେ ଥିବା ଏ 5 ଲୁଟେରାକୁ ଭଲକି ଦେଖନ୍ତୁ। ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ ଏବଂ ସୋସିଆଲ ମିଡ଼ିଆରେ ନିଜର ପୋଷ୍ଟକୁ ଅପଲୋଡ଼ କରୁଥିଲେ। ଯିଏ ଦେଖିବ ସିଏ ଭାବିବ ଯେ ବଡ଼ ଘର ବାପର ଏମାନେ ସବୁ ଛୁଆ, କିନ୍ତୁ ନା, ଏମାନେ ସବୁ ହେଉଛନ୍ତି ହାଇୱେ ଲୁଟେରା ଗ୍ୟାଙ୍ଗ। ସୁନା ଚେନ୍ ଲୁଟୁଥିଲେ ଏବଂ ସେଇ ଟଙ୍କାରେ ଅଏସ ଆରାମ କରୁଥିଲେ। ଡବଲ ଏ ଅର୍ଥାତ୍ ଆଇଏସ୍ ଓ ଆୟୁଷ୍ମାନ ନାଁରେ ନିଜର ଗ୍ୟାଙ୍ଗକୁ ପ୍ରସ୍ତୁତ କରିଥିଲେ ଏବଂ ଭୟଭୀତ ମଧ୍ୟ କରୁଥିଲେ। ସୋସିଆଲ ମିଡ଼ିଆ ଏଇଥିପାଇଁ ୟୁଜ୍ କରାଯାଉଥିଲା ଯେ ଲକ୍ଜୁରିୟସ୍ ଲାଇଫ୍ ପଛରେ ଥିଲା ଅନେକ ସାରା କାହାଣୀ ଏବଂ ସମସ୍ତେ ଭାବିବେ କେଉଁଠି ନା କେଉଁଠି ଏମାନେ ଭଲ ଟଙ୍କା ରୋଜଗାର କରୁଛନ୍ତି। ଯେଉଁ ଟଙ୍କା ସେମାନେ ରୋଜଗାର କରୁଛନ୍ତି, ଏସବୁ ଟଙ୍କା ହେଉଛି ଅନ୍ୟ ଝାଳ ବୁହା ଟଙ୍କାକୁ ଲୁଟ୍ କରିସାରିବା ପରର ଏ ଟଙ୍କା। ସୁନା ଚେନ୍ ଲୁଟୁଥିଲେ, ଏନ୍ଏଚ୍ରେ ଲୁଟପାଟ କରୁଥିଲେ। ଲୁଟପାଟ କରିବା ପରେ ସୁନା ଚେନ୍କୁ ସେମାନେ ଅନ୍ୟ ଜାଗାରେ ବନ୍ଧା ପକାଉଥିଲେ। ବନ୍ଧା ପକାଇବା ପରେ ସେମାନେ ସେଇ ଟଙ୍କାରେ ଅୟସ ଆରାମ କରୁଥିଲେ। ଆଉ ଯେଉଁ ସବୁ ବାଇକ୍ ୟୁଜ୍ କରୁଥିଲେ, ହଠାତ୍ ଗୋଟେ ଜାଗାରେ ଲୁଟ୍ କରିବା ସାରିବା ପରେ କିଛି ସମୟ ମଧ୍ୟରେ ସେ ବାଇକ୍କୁ ସେମାନେ ବଦଳାଇ ଦେଉଥିଲେ। ଯେଉଁ କୋଟିପତି ବାପର ପିଲାମାନେ ଯେଉଁମାନେ ବି ରହିଛନ୍ତି, ସେମାନେ ବି ଏଭଳି କାମ କରୁଥିଲେ। ଆପଣଙ୍କୁ ଦେଖେଇବି ଆୟୁଷକୁ ଏବଂ ଆୟୁଷକୁ ଯେଉଁ ଦୁଇ ଜଣ ଛିଡ଼ା ହେଇଛନ୍ତି ସାଇଡ଼୍ରେ, ସେମାନଙ୍କ ନାଁରେ ପୂର୍ବରୁ ଲୁଟ୍ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ରହିଛି। ବେଲ୍ରେ ଆସିବା ପରେ ପୁଣି ଥରେ ସେମାନେ ଲୁଟପାଟ ଆରମ୍ଭ କରୁଥିଲେ। ଏନ୍ଏଚ୍ରେ ଅନ୍ଧାରୁଆ ରାସ୍ତାରେ ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ୍ କରୁଥିଲେ ଏବଂ ଯେଉଁ ସୁନା ଚେନ୍ ସେମାନେ ପିନ୍ଧୁଥିଲେ ତାଙ୍କୁ ଛିନତାଇ କରି ଅର୍ଥାତ୍ ସ୍ନାଚିଂ କରି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଉଥିଲେ। ଏ ଯେଉଁ ସୁନା ଗହଣା ଆପଣ ଦେଖୁଛନ୍ତି, ଏସବୁ ସୁନା ଗହଣା ହେଉଛି ଲୁଟ୍ ସୁନା ଗହଣା। ପାଖାପାଖି 400 ଗ୍ରାମର ସୁନା ଅଳଙ୍କାର ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଜବତ କରିଛି ଏବଂ 2,09,000 ଟଙ୍କା ବର୍ତ୍ତମାନ ଜବତ କରାଯାଇଛି। ବଡ଼ କଥା ହେଉଛି, ଏ 5 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଅପରାଧିକ ମାମଲା ରହିଛି। ଆୟାସ ଓ ଆୟୁଷ୍ମାନ ପୂର୍ବରୁ ଯେହେତୁ ବିଭିନ୍ନ ଲୁଟ୍ରେ ମାମଲା ସମ୍ପୃକ୍ତି ଅଛନ୍ତି, ଆଉ ରାଜା, ଦୀପୁ, ଅନ୍ୟ ଯେଉଁମାନେ ରହିଲେ ସେମାନଙ୍କୁ ଗ୍ୟାଙ୍ଗ ସହ ସମ୍ପୃକ୍ତି କରିଥିଲା ଏବଂ ଲକ୍ଜୁରିୟସ୍ ଲାଇଫ୍, ଅର୍ଥାତ୍ ଯେଉଁ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ, ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲେ, ଲୁଟ୍ ଟଙ୍କାରେ ସୁନାକୁ ବନ୍ଧା ପକାଉଥିଲେ ଏବଂ ବନ୍ଧା ପକାଇବା ପରେ ସେଇ ଟଙ୍କାରେ ସେମାନେ ହୋଟେଲରେ ଅୟସ ଆରାମ କରୁଥିଲେ, ନାମୀ ଦାମୀ ଗାଡ଼ି ଚଲାଉଥିଲେ ଏବଂ ଅଳ୍ପ କିଛି ସମୟ ମଧ୍ୟରେ ସେମାନେ ଗାଡ଼ିକୁ ସବୁ ଚେଞ୍ଜ କରିଦେଉଥିଲେ। ଅର୍ଥାତ୍ କୋଟି କୋଟି ଟଙ୍କାର ଯେମିତି ବିଜନେସ୍ ଚାଲିଛି ଏବଂ ଅଚଳାଚଳ ସମ୍ପତ୍ତିର ମାଲିକ ଥିଲେ ଏମାନେ। ଯେହେତୁ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି, ଗିରଫ ପରେ ସେମାନଙ୍କଠୁ ଅନେକ ସାରା ତଥ୍ୟ ମଧ୍ୟ ମିଳିଛି। ତାରି ଭିତରେ ଯେଉଁ ଲୁଟ୍ ସାମଗ୍ରୀକୁ ସେମାନେ କାହାଠୁ କାହାକୁ ବିକ୍ରି କରୁଥିଲେ, ସେସବୁକୁ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଆମ ସହ ଅଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା ସାର୍। ଏ ଯେଉଁ 5 ଜଣ ଲୁଟେରା ଗ୍ୟାଙ୍ଗ ଡବଲ ଏ ନାଁରେ ସେମାନେ ପରିଚିତ ଥିଲେ, ସାର୍, କେମିତି ଧରାଗଲା ସାର୍?
ଏମାନେ ଯେଉଁ ଆୟୁଷ୍ମାନ ଏବଂ ଆୟସ ଏ ଗ୍ୟାଙ୍ଗ, ସେମାନେ ଜେଲ୍ ଆଗରୁ ବିଭିନ୍ନ ସ୍ନାଚିଂ କେସ୍ରେ ଜେଲ୍ ଯାଇଥିଲେ। ଜେଲ୍ରୁ ବାହାରିଲା ପରେ ସେମାନେ ପୁଣି ଆଉ ଥରେ ଗ୍ୟାଙ୍ଗ ଫର୍ମେସନ୍ କଲେ। ଆଉ 3 ଜଣ ପିଲା ବି ତାଙ୍କ ସାଙ୍ଗରେ ରହିଛନ୍ତି। ଟୋଟାଲ୍ 5 ଜଣଙ୍କୁ ଆମେ ଗିରଫ କରିଛୁ। ତାଙ୍କଠୁ ଯେଉଁ ହାଇ ଏଣ୍ଡ ବାଇକ୍ ୟୁଜ୍ କରୁଥିଲେ, ମାନେ ଚେନ୍ ସ୍ନାଚିଂରେ ମୋଷ୍ଟଲି ହାଇୱେରେ ହିଁ ଚେନ୍ ସ୍ନାଚିଂ କରୁଥିଲେ। ଆଉ 4ଟା ହାଇ ଏଣ୍ଡ ମୋଟରସାଇକେଲ ଯେଉଁଟା ୟୁଜ୍ ହେଉଥିଲା, ସେଇଟା ସିଜ୍ କରାହେଇଛି। ପାଖାପାଖି ସେମାନେ ଭୁବନେଶ୍ୱର ବିଭିନ୍ନ ଥାନା ଅଞ୍ଚଳରେ 24ଟା କେସ୍ ସ୍ନାଚିଂ କେସ୍ରେ ଇନଭଲ୍ଭ ଥିବା ଏପର୍ଯ୍ୟନ୍ତ ଆମେ ଜାଣିବାକୁ ପାଇଛୁ। ଟୋଟାଲ୍ ସେମାନଙ୍କଠୁ 40ଟା ସୁନା ଚେନ୍ ଏବଂ ପାଖାପାଖି ସେଇଟା ଟୋଟାଲ୍ 400 ଗ୍ରାମର ଗୋଲ୍ଡ ହେବ, ସେଇଟା ସିଜ୍ ହେଇଛି। 2 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ସିଜ୍ ହେଇଛି। ଆଉ ଏମାନେ କେବଳ ଭୁବନେଶ୍ୱର ସିଟି ନୁହଁ, ଏମାନେ ଭୁବନେଶ୍ୱରରୁ ଗଞ୍ଜାମ, ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଭଦ୍ରକ ହାଇୱେରେ ମଧ୍ୟ ଆହୁରି ଅଧିକା କ୍ରାଇମ୍ କରିଛନ୍ତି। ଆମେ ସେଠାକାର ପୋଲିସକୁ ମଧ୍ୟ ସହଯୋଗ ମାଗିବା, ସହଯୋଗ ପାଇଁ ତାଙ୍କୁ ଜଣେଇଛୁ। ଆଉ ଆମେ ଭାବୁଛୁ ସେମାନେ ଆହୁରି ଅଧିକା କେସ୍ ୟା ଦ୍ୱାରା ଡିଟେକ୍ସନ୍ ହେବ ତାଙ୍କର।
ଆୟୁଷ ଆଉ ଆୟୁଷ ଆଇଏସ୍ ସେମାନଙ୍କର ପୂର୍ବରୁ ମଧ୍ୟ ମାମଲା ଥିଲା, ଯେଉଁଥିରେ ଗିରଫ ମଧ୍ୟ ହୋଇଥିଲେ।
ୟେସ୍, 2 ଜଣ ଯାକ, ବୋଥ୍ ଆୟୁଷ୍ମାନ ଏବଂ ଆୟାସ, ଆଗରୁ ସେମାନେ ଜଣେ ଖଣ୍ଡଗିରି ଥାନାର ସ୍ନାଚିଂ କେସ୍ରେ ଏବଂ ଜଣେ ଜଟଣୀ ଥାନାର ସ୍ନାଚିଂ କେସ୍ରେ ଫରୱାର୍ଡ଼ ହେଇଥିଲେ। ଫରୱାର୍ଡ଼ ହେଇକି ଜେଲ୍ରେ ଥିଲେ। ଜେଲ୍ରୁ ବାହାରିଲା ପରେ ସେମାନେ ପୁଣି ଆଉ ଥରେ ଗ୍ୟାଙ୍ଗ ଫର୍ମେସନ୍ କରିଥିଲେ।
ଲକ୍ଜୁରିୟସ୍ ଲାଇଫ୍ ମେଣ୍ଟେନ୍ ପାଇଁ?
ୟେସ୍, ସେମାନେ ଯେଉଁ ଲୁଟ୍ କଲା ପରେ ସେ ପଇସାରେ ସେମାନେ ଯେଉଁ ହାଇ ଏଣ୍ଡ ବାଇକ୍ କିଣୁଥିଲେ, ପ୍ଲସ୍ ଭଲ ପୋଷାକ ପିନ୍ଧୁଥିଲେ, ଭଲ ଜୋତା ପିନ୍ଧୁଥିଲେ, ଭଲ ହୋଟେଲରେ ଯାଇକି ମଧ୍ୟ ରହୁଥିଲେ।
ରିସିଭର କି ସାର୍?
ରିସିଭର ଏପର୍ଯ୍ୟନ୍ତ ପ୍ରଫେସନାଲ୍ ରିସିଭର କେହି ନାହାନ୍ତି। ଏମାନେ ସବୁଠି ନିଜର ପର୍ସନାଲ୍ ସୁନା ଚେନ୍ କହିକି ବନ୍ଧା ଦେଇକି ପଇସା ଆଣିଛନ୍ତି। ଆମେ ସେଇ ଦିଗରେ ଅଧିକ ତଦନ୍ତ କରୁଛୁ। ଯଦି ପ୍ରଫେସନାଲ୍ ରିସିଭର କିଏ ଥିବେ, ସେ ତାଙ୍କ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ନିଆଯିବ। କାହିଁକିନା ବର୍ତ୍ତମାନ ଯେହେତୁ ସେମାନଙ୍କ ନାଁରେ 24ରୁ ଅଧିକା ମାମଲା ବର୍ତ୍ତମାନ ସାମ୍ନାକୁ ଆସିଲାଣି ଏବଂ ପୂର୍ବରୁ ଯେଉଁ ସବୁ ମାମଲାରେ ସେମାନେ ଗିରଫ ହୋଇଥିଲେ, ସେସବୁର ବର୍ତ୍ତମାନ ମଧ୍ୟ ତଦନ୍ତ କରାଯାଉଛି। କେବଳ ଭୁବନେଶ୍ୱର ନୁହେଁ, ଭଦ୍ରକ, ପୁରୀ ଏବଂ ଗଞ୍ଜାମ ମଧ୍ୟ ହାଇୱେରେ ସେମାନେ ଲୁଟପାଟ କରିଛନ୍ତି ଏବଂ ୫ ଜଣଙ୍କ ନାଁ ଯେହେତୁ ଅଭିଯୋଗ ହେଇଛି, ଅଭିଯୋଗ ଆଧାରରେ ତଦନ୍ତ ଚାଲିଛି ଏବଂ ଅନ୍ୟ କେଉଁ କେଉଁଠି ସେମାନେ ଲୁଟପାଟ କରିଛନ୍ତି ଏବଂ ସ୍ନାଚିଂ କରିଛନ୍ତି, ସେସବୁର ଟେକ୍ନିକ୍ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।